ସେଠି ତାଙ୍କୁ ଡିଷ୍ଟର୍ବ ମୁଁ କରିଥିଲି। ମୁଁ ରାନୀଙ୍କୁ ବାହା ହେବାକୁ ଯାଉଛି। ମୋ ନାଁ ରିଷଭ ପଟ୍ଟନାୟକ। I am sorry, ଆପଣମାନେ ଭାବନ୍ତୁନି ଯେ ମୁଁ ହଠାତ୍ କାହିଁକି ଆପଣଙ୍କ ଘରକୁ ଚାଲି ଆସିଲି। ଆକ୍ଚୁଆଲି ମୋର ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ଆଉ ମୁଁ ସେ ବିଷୟରେ କଥା ହେବା ପାଇଁ ଆସିଥିଲି।
କିଏ ଆପଣ?
ମୁଁ
ହେଲା ବାବା, ହେଲା। God bless you.
ବଡ଼ମାନଙ୍କର ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ମୁଁ ଆପଣଙ୍କୁ ମା ଡାକିପାରିବି କି? ହଁ, ମୁଁ ଆପଣଙ୍କୁ ମା ହିଁ ଡାକିବି। ମା, ମୋ ନାଁ ରିଷଭ ପଟ୍ଟନାୟକ ଆଉ ମୁଁ ରାନୀଙ୍କୁ ବାହା ହେବାକୁ ଯାଉଛି। ରାନୀ ଆପଣମାନଙ୍କ ବିଷୟରେ ବହୁତ କିଛି କହିଛନ୍ତି। ଇନଫ୍ୟାକ୍ଟ ସେ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
କ'ଣ କହିଲେ? ରାନୀ ସହିତ ଆପଣଙ୍କର ବାହାଘର ହେବାକୁ ଯାଉଛି? ସିରିୟସଲି? ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କି କଥା?
କଥାଟା ଏଇଆ ଯେ ମୁଁ ରାନୀକୁ ନେଇ ବାହାରକୁ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଆଉ କିଛି ସମୟ ନିରୋଳାରେ ବସି କଥା ହେବା ପାଇଁ। ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଯେ ବାହାଘର ପୂର୍ବରୁ ଆମେ ପରସ୍ପର ସହିତ କଥା ହେବୁ, ଚିହ୍ନିବୁ, ଜାଣିବୁ। ଏଇଟା ଆମ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଠି ଯଦି ଜଣେ ଆସି ଡିଷ୍ଟର୍ବାନ୍ସ କରେ ତାହେଲେ କେମିତି ଲାଗିବ ଆପଣମାନେ ନିଜେ ଭାବନ୍ତୁ। ଆମ ପୁରା ପ୍ଲାନ୍ ବର୍ବାଦ ହେଇଗଲା, କିନ୍ତୁ ଆଗକୁ ଏମିତି ନ ହେବା ଉଚିତ। ମୁଁ ଏବେ ଆସୁଛି, ବାଏ। ମା, ଆପଣ ମନ ଦୁଃଖ କରନ୍ତୁନି, କିନ୍ତୁ ମୁଁ ଭାବୁଛି ମୋ ଆଉ ରାନୀ ଭିତରେ ଆଉ କିଏ ନ ଆସିବା ଉଚିତ। ଆରେ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଥିଲି। ସେ ରେଷ୍ଟୁରାଣ୍ଟକୁ ପୁରା ବୁକ୍ ତମେ କରିଥିଲ ନା? କାହାରି ଦୟାରେ ବଞ୍ଚିବା ଉଚିତ ନୁହେଁ। ମା, ମୁଁ ଆସୁଛି।